ଦିଲ୍ଲୀ ଶାହିନବାଗ ପ୍ରତିବାଦ ଘଟଣାରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। କହିଲେ ସର୍ବସାଧାରଣ ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହୋଇପାରିବନି ପ୍ରତିବାଦ। ତିର୍ତ୍ତୋଲ ଓ ବାଲେଶ୍ୱର ଆସନରେ ବିଜୟୀ ହେବା ନେଇ ଆଶାବାଦୀ ବିଜେପି। ଅପରାଜିତା କହିଲେ ସଫଳ ହେବ ଦଳ। ଏଣେ ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଚେଲା କୁମାରଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର ହେବ ପ୍ରାର୍ଥୀ ଘୋଷଣା। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଆଶ୍ୱସ୍ତି। ବମ୍ବେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ଭାଇ ସୌଭିକଙ୍କ ଆବେଦନ ଖାରଜ। ରାଜଧାନୀରେ ଚୋରା ବନ୍ଧୁକ କାରବାର। ବନ୍ଧୁକ ସହ ଦୁଇ ଗିରଫ। ଖଣ୍ଡଗିରି ଅଞ୍ଚଳରୁ ଗିରଫ କଲା କମିଶନରେଟ୍ ପୋଲିସ। କେଉଁଠି ଆଣିଲେ ବନ୍ଧୁକ ସେ ନେଇ ଚଳାଇଛି ଖୋଳତାଡ଼। କୋଭିଡ ଗାଇଡଲାଇନ ଭିତରେ ମନ୍ଦିର ଖୋଲିବା ଦାବିରେ ରାଜ୍ୟ ସାରା ବାଜିଲା ଘଣ୍ଟ ଘଣ୍ଟା। ବିଭିନ୍ନ ମନ୍ଦିର ଆଗରେ ଘଣ୍ଟ ଏବଂ ଶଙ୍ଖ ବଜାଇ ସେବାୟତଙ୍କ ଅଭିନବ ପ୍ରତିବାଦ। ମନ୍ଦିର ବନ୍ଦ ଥିବାରୁ ଅଭାବ ଅନଟନରେ ଚଳୁଥିବା ଅଭିଯୋଗ। ଶସ୍ତାରେ ଘରେ ଗ୍ରୋସରୀ ଯୋଗାଇବା ନାଁରେ ଠକେଇ। କୋରାପୁଟ ଜୟପୁରରେ ଲୋକଙ୍କଠାରୁ 10 ଲକ୍ଷରୁ ଅଧିକ ଟଙ୍କା ଲୁଟି କମ୍ପାନୀ ଛୁ। ଚାକିରି ଦେବାକୁ କହିବି ଆଶାୟୀଙ୍କୁ ଠକିଥିବା ଅଭିଯୋଗ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,04,555 ଟପିଲା। ଆଜି ଦିନକରେ 986 ଜଣଙ୍କର ମୃତ୍ୟୁ। ବର୍ତ୍ତମାନ ସୁଦ୍ଧା 9 ଲକ୍ଷରୁ ଅଧିକ ଆକ୍ରାନ୍ତ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା। କୋଭିଡ କେୟାର ହୋମ୍ରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କ ଛଟେଇ ପ୍ରତିବାଦରେ ଆନ୍ଦୋଳନ। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାରଣା। କୋରାପୁଟରେ ବି ଜିଲ୍ଲାପାଳଙ୍କ ଅଫିସରେ ଶୋଇ ପ୍ରତିବାଦ। ଏବଂ ହାତୀ ଉପଦ୍ରବରୁ ମିଳିବ ମୁକ୍ତି। ଢେଙ୍କାନାଳ ପର୍ଜଙ୍ଗ ବ୍ଲକରେ ହାତୀ ଘଉଡ଼ାଇବାକୁ ଆସିଲା ଐରାବତ ବସ୍। 21 ଲକ୍ଷ ଟଙ୍କାରେ ନିର୍ମିତ ବସ୍ରେ ରହିଛି ଅତ୍ୟାଧୁନିକ ସୁବିଧା।